ଆଜି ବ୍ରହ୍ମପୁର ମହାନଗର ନିଗମ, HDFC ଏବଂ Centre for Environment and Education ୟାଙ୍କର ମିଳିତ ଉଦ୍ୟମରେ ଗୋଟେ ରିଭର୍ସ ଭେଣ୍ଡିଂ ମେସିନ୍ ବସାଯାଇଛି। ସେଥିରେ ଆମେ ପ୍ଲାଷ୍ଟିକ୍ ତାଙ୍କୁ ସେଠି ଦେଇପାରିବା। ତା ସାଙ୍ଗରେ ବଟଲ ଯେ ଯଦି ଆମେ ପକାଇବା ତା ଭିତରେ, ତ ଆମର ଯେଉଁ ଇଏ କପଡ଼ା ବ୍ୟାଗ୍ ଅଛି ସେଟା ମିଳିବ। ତା ସହିତ ବିଭିନ୍ନ ଯେଉଁ ହୋଟେଲ୍ସ ଅଛି ତାଙ୍କ ସାଙ୍ଗରେ ମଧ୍ୟ ଟାଇଅପ୍ କରାଯାଇଛି, ତ ସେଠି ଡିସକାଉଣ୍ଟ ମିଳିବ। ଏହାର ଉଦ୍ଦେଶ୍ୟ ଇଏ ଅଛି କି ଆମେ ପ୍ଲାଷ୍ଟିକ୍ର ଭିଜିବିଲିଟିକୁ, ପ୍ଲାଷ୍ଟିକ୍ର କେମିତି କମ୍ କରିବା। ତା ସହିତ ଆପଣମାନଙ୍କ ଭିତରୁ ମୁଁ ସମସ୍ତଙ୍କୁ ମେସେଜ ଦେଉଛି କି ଆମେ ପ୍ଲାଷ୍ଟିକ୍ର ୟୁଜ୍ ଯେତେ ମିନିମମ୍ କରିପାରିବା ସେତେ କରିବା, କାହିଁକି ଏନଭାୟରମେଣ୍ଟ ପ୍ରଦୂଷଣ ଆମେ ଦେଖିବା, ଡ୍ରେନ୍ ଚୋକ୍ ହଉ, ପଶୁ ପ୍ରାଣୀ ତାକୁ ଖାଉଛନ୍ତି और ତାର ରିସାଇକ୍ଲିଂ ମଧ୍ୟ ବହୁତ ଡିଫିକଲ୍ଟ ହେଇଯାଉଛି। ତ ଆମେ ସମସ୍ତେ ମିଶିକି ପ୍ଲାଷ୍ଟିକ୍ର ବ୍ୟବହାର ମିନିମମ୍ କରିବା और ତା ଭିତରେ ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଅଛି, ତ ତାର ବ୍ୟବହାର ପୁରାପୁରି ଭାବେ ବନ୍ଦ କରିବା। ତ ଆମର ସମସ୍ତ ଦୋକାନିଆମାନଙ୍କୁ, ଆମର ନାଗରିକଙ୍କୁ ଅନୁରୋଧ କରୁଛି କି ଆମେ ସମସ୍ତେ ମିଶିକି ଆମକୁ ବ୍ରହ୍ମପୁରକୁ ପ୍ଲାଷ୍ଟିକ୍ ଫ୍ରି, ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଫ୍ରି କରିବାର ଚେଷ୍ଟା କରିବା।
ସାର୍, ପ୍ରତିଦିନ କେତେ କ୍ୱାଣ୍ଟିଟିର ଇଏ ଗ୍ରହଣ କରିପାରିବ ସେ ନେଇ କିଛି?
ଧନ୍ୟବାଦ। ଆରାଉଣ୍ଡ 2000 ବଟଲ୍ସ ଇଏ ପ୍ରତିଦିନ ନେଇପାରିବ और ତା ସାଙ୍ଗରେ ବିଭିନ୍ନ ଯେଉଁ ପ୍ଲାଷ୍ଟିକ୍ ଯେତିକି ବି ଆଣିବେ, ସେଠି ଗୋଟେ ଆମର ଲୋକ ରହିବେ, ସେ ରିସିଭ୍ କରିପାରିବେ।
କୋଉ କୋଉ ହୋଟେଲ ଟାଇଅପ୍ ଅଛି ସାର୍? କୋଉ କୋଉ ହୋଟେଲ?
ୟା ଏଥିରେ ସ୍ୱିଗି, ଜୋମାଟୋ, ନନ୍ଦନ, ବିଭିନ୍ନ ହୋଟେଲ୍ସର ସାଙ୍ଗରେ ବର୍ତ୍ତମାନ ଟାଇଅପ୍ ଅଛି।
ନନ୍ଦନ ଇଣ୍ଟରନ୍ୟାସନାଲ।
ଫ୍ୟୁଚରରେ ଆହୁରି ବି ବଢ଼ାଇବା।
କାଲି ଯେଉଁ ଗୋପାଳପୁର ଗୋଟେ ଘଣ୍ଟା ଭିତରେ 4800 ସମଥିଙ୍ଗର ସିଗ୍ନେଚର ଗଲା, ସେଇଥିରୁ ଜଣାଯାଏ ଯେ ସମଗ୍ର ଜନତା ମଧ୍ୟ ଚାହାନ୍ତି ଯେ ପ୍ଲାଷ୍ଟିକ୍ ଫ୍ରି ହେବାକୁ ପଡ଼ିବ ବର୍ତ୍ତମାନ ଆମକୁ, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ପ୍ଲାଷ୍ଟିକ୍ ପାଇଁ ବୋଲି ପରିବେଶ କେତେ ଦୂଷିତ ହେଉଛି। ନା ଜଳ ପୃଥିବୀ ଗ୍ରହଣ କରୁଛି, ନା ବାୟୁ ଗ୍ରହଣ କରୁଛି। ସେଥିପାଇଁ ଆମେମାନେ ସମସ୍ତେ ଭଗବାନଙ୍କ ଦୟାରୁ ଅଳ୍ପ ବହୁତ ସଚେତନ ହେଲୁ ଏବଂ ସେଇ ସଚେତନରେ ଆମର ଯେଉଁ ଆସିଛନ୍ତି ସିଓ ସି
Center for Environment Education.
ପ୍ଲାଷ୍ଟିକ लो ଥैଲା ମାସ୍କ ଦୋ, ଏଇ ଯେଉଁ କାର୍ଯ୍ୟକ୍ରମ ଗୋଟେ ଚାଲିଛି, ବହୁତ ଉପାଦେୟ କାର୍ଯ୍ୟକ୍ରମ। ଏଇଥିରେ ଆମେ ସାଙ୍ଗେ ସାଙ୍ଗେ ତ ପ୍ଲାଷ୍ଟିକକୁ ଆମ ପାଖରୁ ବାହାର କରିପାରିବା ନାହିଁ, କିନ୍ତୁ ତାକୁ ରିସାଇକ୍ଲିଂ କରିପାରିବା, ତାକୁ ଏକାଠି କରିପାରିବା ଏବଂ ବିଭିନ୍ନ ମାନେ ଯେଉଁ ଅଣସଂଗଠିତ ଭାବେ ସେଗୁଡ଼ା ଏପଟ ସେପଟ ହେଇକି ପଡ଼ୁଛି, ତାକୁ ଗୋଟେ ଜାଗାକୁ ଆମେ ଆଣିପାରିବା। ସେଥିପାଇଁ ମୁଁ ସିଙ୍କୁ ନିହାତି ଭାବେ ଧନ୍ୟବାଦ ଦେଉଛି। ସେ ଏପରି କାର୍ଯ୍ୟକ୍ରମ କରିଛନ୍ତି ଏବଂ ଛୁଆମାନଙ୍କ ଦ୍ୱାରା ଆୱାରନେସ୍ କରିଛନ୍ତି ଏବଂ ଲୋକମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ପ୍ଲାଷ୍ଟିକକୁ ନା କରନ୍ତୁ, କୌଣସି ଜାଗାରୁ ପ୍ଲାଷ୍ଟିକ ବ୍ୟବହାର କରନ୍ତୁ ନାହିଁ ଏବଂ ଯାହା ଅଛି ତାକୁ ଆମେ ଏକାଠି କରିକି ଯେଉଁ ଏବେ ବସଷ୍ଟାଣ୍ଡରେ, ପୁରୁଣା ବସଷ୍ଟାଣ୍ଡରେ ଏଇ ଯେଉଁ ମେସିନ୍ଟା ବସି ତାର ଉପଯୋଗ କରନ୍ତୁ, ପ୍ଲାଷ୍ଟିକ ପକାନ୍ତୁ ଏବଂ ତାଙ୍କ ଦ୍ୱାରା ଦିଆଯାଉଥିବା ଉପହାରକୁ ମଧ୍ୟ ଗ୍ରହଣ କରନ୍ତୁ। ଏହାଦ୍ୱାରା ଲୋକମାନେ ଅଧିକ ସଚେତନ ହେବ ଏବଂ ଧୀରେ ଧୀରେ ଆମେ ପ୍ଲାଷ୍ଟିକ୍ ମୁକ୍ତ ନିଶ୍ଚୟ ହେଇପାରିବା ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।